ବିଜନେସ୍ କ୍ଲାସରେ ଭିଆଇପି ହେଲେ ଇକୋନୋମି କ୍ଲାସରେ ଭାରତର ଗୌରବ। ରିଓରେ ପହଞ୍ଚି କ୍ଷୋଭ ଜଣାଇଲେ ଦୂତୀ, କହିଲେ କଷ୍ଟରେ କଲେ 36 ଘଣ୍ଟାର ଯାତ୍ରା। ଚିଟଫଣ୍ଡ ଲିଙ୍କରେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ପଲିଟିକାଲ ପିଏଙ୍କୁ ଜେରା କଲା ସିବିଆଇ, କହିଲେ ଫସାଇଦେଲେ ପ୍ରଭା ତ୍ରିପାଠୀ। ସେପଟେ କଟକ ଜିଲ୍ଲା ବିଜେଡିର ପୂର୍ବତନ କାର୍ଯ୍ୟକାରୀ ସଭାପତି ବି ହାଜର। ମହାନଦୀ ମହାବିତର୍କକୁ ନେଇ ଲମ୍ଫ ମାରିଲେ ଧର୍ମେନ୍ଦ୍ର, କହିଲେ ମହାନଦୀ ପାଣି ସହ ହେବନି ସାଲିସ, ଚିଠି କାରବାର ନେଇ ଆସିବ ଶ୍ୱେତପତ୍ର। ବିଜେଡି କହିଲା ଓଡ଼ିଶାରେ ଜନ୍ମ ନେଇ ଛତିଶଗଡ଼ ପାଇଁ ମନ୍ତ୍ରୀ କରୁଛନ୍ତି ଓକିଲାତି। ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ମିଳିଲା ଫାଟ। ବିଜେପି ସହ ବୈଠକ ନେଇ ଅନୁମତି ଦେଇଥିଲା କି ଏଆଇସିସି, ନେତା ଉଠାଇଲେ ପ୍ରଶ୍ନ। ହାପିଙ୍କର ସାମ୍ରାଜ୍ୟରେ ଧସେଇ ବସିଲା କ୍ରାଇମବ୍ରାଞ୍ଚ। 7ରୁ ଅଧିକ ଆକାଉଣ୍ଟକୁ ସିଜ୍ କରି ଖୋଳତାଡ଼। କେଉଁଠୁ ଆସିଲା କୋଟି କୋଟି ଟଙ୍କା, ସୁରା ଖୋଜୁଛି ଇଓଡବ୍ଲ୍ୟୁ। ରାତି ବଢ଼ିଲେ ପୋଲିସ ଫାଟକରେ ପଡୁଛି ତାଲା। କଟକ ଅପରେସନ ଥାନା ପର୍ଦ୍ଦାଫାଶ ପରେ ଚେତିଲା ପୋଲିସ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି, ଗେଟ୍ ବନ୍ଦକୁ ନାପସନ୍ଦ କଲେ ପୂର୍ବତନ କର୍ମଚାରୀ। ଏବଂ ନନ୍ଦନକାନନରେ ନୂଆ ଅତିଥି ବାଘୁଣୀ ସ୍ନେହା ଓରସରୁ ଜନ୍ମ ନେଲେ ତିନି ଶାବକ। ସେପଟେ କଟକ ଏବଂ ବଲାଙ୍ଗୀର ଦୁଇଟି ସ୍ଥାନରୁ ଅଜଗର ଉଦ୍ଧାର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କ୍ଷୋଭ ପ୍ରକାଶ କଲେ ଦୂତୀ ଚାନ୍ଦ। ଅଲିମ୍ପିକ୍ସ ପାଇଁ ବ୍ରାଜିଲର ରିଓରେ ପହଞ୍ଚିଥିବା ଦୂତୀ ସେଠାରୁ କନକ ନ୍ୟୁଜ୍କୁ ଏକ ବାର୍ତ୍ତା ପଠାଇ କ୍ଷୋଭ ପ୍ରକାଶ କରିଛନ୍ତି। ଦୂତୀ କହିଛନ୍ତି, ହାଇଦ୍ରାବାଦରୁ ବ୍ରାଜିଲକୁ ତାଙ୍କୁ ଇକୋନୋମି କ୍ଲାସରେ 36 ଘଣ୍ଟା ଯାତ୍ରା କରିବାକୁ ପଡ଼ିଥିଲା। ଟିମ୍ ମ୍ୟାନେଜର ଏବଂ ଅନ୍ୟ ଅଫିସିଆଲମାନଙ୍କୁ ଆରାମଦାୟକ ଯାତ୍ରା ପାଇଁ ବିଜନେସ୍ କ୍ଲାସର ସୁବିଧା ଦିଆଯାଇଥିଲା, କିନ୍ତୁ କ୍ରୀଡ଼ାବିତ୍ମାନଙ୍କୁ ଅବହେଳାର ଶିକାର ହେବାକୁ ପଡ଼ିଛି।
ରିଓ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ବ୍ରାଜିଲ ଯାଉଥିବା ବେଳର ଦୃଶ୍ୟ। ଏହି ଫଟୋ କନକ ନ୍ୟୁଜ୍କୁ ପଠାଇଥିଲେ ନିଜେ ଦୂତୀ ଚାନ୍ଦ। ଦେଶର ଗୌରବ ଏହି କ୍ରୀଡ଼ାବିତ୍ମାନଙ୍କୁ କିନ୍ତୁ କେତେ ଅବହେଳା କରାଯାଏ ତାର ଏବେ ନଜିର ସାମ୍ନାକୁ ଆସିଛି। ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସରମାନଙ୍କୁ ବିମାନ ଯାତ୍ରା ବେଳେ ବିଜନେସ୍ କ୍ଲାସରେ ଯାତ୍ରା ପାଇଁ ସୁଯୋଗ ମିଳିଥାଏ, କିନ୍ତୁ ଏହି କ୍ରୀଡ଼ାବିତ୍ମାନଙ୍କୁ ପଚାରେ କିଏ? ଆଉ ଏହା ଦୂତୀଙ୍କୁ ମଧ୍ୟ ଖୁବ୍ ବାଧିଛି।
ବର୍ତ୍ତମାନ ମୁଁ ରିଓ ଭିଲେଜରେ ଅଛି ଆଉ ମୋର ଗୋଟେ ଛୋଟିଆ ଦୁଃଖ ପ୍ରକାଶ କରୁଛି ଆପଣମାନଙ୍କ ସହିତ। ଆମେ ଏତେ ଅଲମ୍ପିଆନ୍ ହେଲୁ, କିନ୍ତୁ ହାଇଦ୍ରାବାଦରୁ ଏକୁଟିଆ ହିଁ ମୁଁ ଆସିଲି ରିଓ ଅଲମ୍ପିକକୁ। ମୋ ସହିତ ମୋ କୋଚ୍ ଆସିପାରିଲେ ନାହିଁ ଆଉ ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ମ୍ୟାନେଜରମାନଙ୍କୁ, ଅନ୍ୟମାନଙ୍କୁ ବିଜନେସ୍ କ୍ଲାସ୍ ଦିଆହେଉଛି, କିନ୍ତୁ ଗୋଟେ ପ୍ଲେୟାରକୁ ଇକୋନୋମି କ୍ଲାସ୍ ଦିଆହେଉଛି। ଇକୋନୋମି କ୍ଲାସ୍ରେ ପୁରା 36 ଘଣ୍ଟା ଏରୋପ୍ଲେନ୍ରେ ବସିକି ଆସିଲି, ମୋତେ ବହୁତ କଷ୍ଟ ଲାଗିଲା। ଟିକେ ବି ରେଷ୍ଟ ପାଇପାରିଲିନି, ଶୋଇପାରିଲିନି। ଆଉ ଯଦି ଏଇଭଳିଆ ପିଲାମାନଙ୍କୁ କରାଯାଏ ତାହେଲେ କ'ଣ ସେ ପରଫର୍ମାନ୍ସ ଦେବେ ଅଲମ୍ପିକରେ? ପ୍ଲେୟାରକୁ ପ୍ରଥମେ ଯତ୍ନ ନେବା ଦରକାର। ଯାହା ପ୍ରତି ଦେଶ ଡିପେଣ୍ଡ କରୁଛି ସେମାନଙ୍କୁ ଇକୋନୋମି କ୍ଲାସ୍ ଦିଆହେଉଛି, ଯେଉଁମାନେ ଟିମ୍ ମ୍ୟାନେଜର ରହୁଛନ୍ତି ସେମାନଙ୍କୁ ଦିଆହେଉଛି ବିଜନେସ୍ କ୍ଲାସ୍, ଆରାମସେ ଶୋଇକି ଆସୁଛନ୍ତି।
କ୍ଷୋଭର କଥା ହେଉଛି, ଟିମ୍ ମ୍ୟାନେଜର କିମ୍ବା ଅଫିସିଆଲ୍ସମାନଙ୍କୁ ଆରାମଦାୟକ ଯାତ୍ରା ପାଇଁ ସୁବିଧା ମିଳୁଥିବା ବେଳେ ଯେଉଁମାନେ ଦେଶକୁ ପ୍ରତିନିଧିତ୍ୱ କରିବେ ତାଙ୍କ ପ୍ରତି ନଜର ନାହିଁ। ଯେଉଁମାନଙ୍କ ପ୍ରଦର୍ଶନକୁ ସାରା ଦେଶ ଅପେକ୍ଷା କରି ରହିଛି ସେମାନଙ୍କୁ ଅଣଦେଖା କରିବା ସେମାନଙ୍କ ପ୍ରଦର୍ଶନ ଉପରେ ପ୍ରଭାବ ପକାଇପାରେ। ଏଥିପାଇଁ ଭାରତ ସରକାର ସଜାଗ ରହିବା ଉଚିତ। Bureau report, Kanak news.
ସେପଟେ 200 ମିଟର ଦୌଡ଼ରେ ଭାରତର ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ମହିଳା ଧାବକ ଶ୍ରାବଣୀ ନନ୍ଦ ରିଓରେ ଅଲିମ୍ପିକ୍ସ ଭିଲେଜରେ ପହଞ୍ଚିଛନ୍ତି। ଦେଶବାସୀଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିବା ବେଳେ ଭଲ ପ୍ରଦର୍ଶନ କରିବା ନେଇ ଆଶା ପ୍ରକାଶ କରି କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ପ୍ରାର୍ଥନା ଏବଂ ସେମାନଙ୍କର ସପୋର୍ଟରେ ଆଜି ମୁଁ ଏଠି ପହଞ୍ଚି ପାରିଛି। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେହିଭଳି ମୋ ପ୍ରତି ଭଲ ପାଇବା, ଆଶା ଏବଂ ଭରସା ରଖି ରହୁ ଓଡ଼ିଶାବାସୀଙ୍କର, ଯେଉଁଥିରେ କି ମୁଁ ଆହୁରି ସକ୍ସେସ୍ ହେବି। ମୋ କୋଚ୍, ମୋ ଫ୍ୟାମିଲି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁରା ଓଡ଼ିଶାବାସୀକୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। ଏବଂ ଆଜି ମୁଁ ବହୁତ ଏକ୍ସାଇଟେଡ଼, ଯେଉଁଟାକି ଅଲିମ୍ପିକ୍ସର ପ୍ରଥମ ଦିନ ଆଜି ଷ୍ଟାର୍ଟ ହେବାକୁ ଯାଉଛି। ଅଲିମ୍ପିକ୍ସର ଓପନିଂ ସେରିମନି ସନ୍ଧ୍ୟାବେଳେ ଅଛି। ମୁଁ ଆଶା କରୁଛି ସବୁ ଓଡ଼ିଶାବାସୀ ଦେଖିବେ ଏବଂ ସମସ୍ତେ ମୋ ପାଇଁ ୱିଶ୍ କରିବେ ଏବଂ ଆଗକୁ ମୁଁ ଅଲିମ୍ପିକ୍ସରେ ମଧ୍ୟ ଭଲ ସଫଳତା ଆଣିଦେବି। ମୋର ଇଭେଣ୍ଟ 15 ଅଗଷ୍ଟ ମର୍ଣ୍ଣିଂରେ ଅଛି, ଲୋକାଲ୍ ଟାଇମ୍ 9:35ରେ। ତ I wish କି ସମସ୍ତେ ଦେଖିବେ ଏବଂ ସମସ୍ତେ ମୋ ପାଇଁ ପ୍ରେୟର କରିବେ।
ଯିବା ପରବର୍ତ୍ତୀ ଖବରକୁ।
ମହାନଦୀକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟର ଆଭିମୁଖ୍ୟ ଓ କେନ୍ଦ୍ରର ମନୋଭାବକୁ ନେଇ କଥା କଟାକଟି ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଆଭିମୁଖ୍ୟକୁ ସମାଲୋଚନା କରିବା ସହିତ ମହାନଦୀର ପାଣିକୁ ନେଇ ସାଲିସ କରାଯିବନି ବୋଲି ସଫା ସଫା ଶୁଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଖୁବ୍ଶୀଘ୍ର ଚିଠି କାରବାର ନେଇ ରାଜ୍ୟ ବିଜେପି ଏକ ଶ୍ୱେତପତ୍ର ଆଣିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜବାବ ରଖି ବିଜେଡି କହିଛି, ଓଡ଼ିଶାରେ ଜନ୍ମ ନେଇ ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛି, ରାଜନୀତି ଆପଣ ରାଜନୀତିକ ବ୍ୟକ୍ତି, ଆପଣଙ୍କୁ ତ ଆଉ ବହୁତ କିଛି ଜଣାଇ ନାହିଁ, ରାଜନୀତି ହିଁ ଜଣା, କିନ୍ତୁ ଏଇଥର ଓଡ଼ିଶା ସ୍ୱାର୍ଥ ପାଇଁ ଏକାଠି ହେବାର ଆବଶ୍ୟକତା ଅଛି।
ମହାନଦୀ ମହାବିତର୍କର ପାଣିକୁ ଲମ୍ଫ ମାରିଲେ ଧର୍ମେନ୍ଦ୍ର ପ୍ରଧାନ। ମୁହଁ ଖୋଲିଲେ, ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ। ଟାର୍ଗେଟରେ ଥିଲେ ନବୀନ। କହିଲେ, ବିବାଦ ଏକ ରାଜନୈତିକ ବିବାଦ ନୁହେଁ, ଏଥିରେ 4 କୋଟି ଓଡ଼ିଆଙ୍କ ଭାଗ୍ୟ ନିର୍ଭର କରୁଛି। ମହାନଦୀର ପାଣି ପାଇଁ ବୁଝାମଣା କରାଯିବନି, ଏଥିପାଇଁ ସମସ୍ତେ ଏକାଠି ହୋଇ କାମ କରିବା ଜରୁରୀ। ଆଉ ଧର୍ମେନ୍ଦ୍ରଙ୍କ ସାମ୍ବାଦିକ ସମ୍ମିଳନୀ ସରୁ ସରୁ ବିଜେଡି ଜବାବ ଦେଲା। ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଓଡ଼ିଶାରେ ଜନ୍ମ ହୋଇ ଛତିଶଗଡ଼ ପାଇଁ ଓକିଲାତି କରୁଛନ୍ତି ଧର୍ମେନ୍ଦ୍ର।
ଏକ ମିଲିମିଟର ପାଣି ବି ଓଡ଼ିଶାକୁ କମ୍ ନ ମିଳୁ, ଆମର ନ୍ୟାଯ୍ୟ ଅଧିକାର ରହୁ, ୟା ପାଇଁ ଭାରତ ସରକାର, କମ ସେ କମ ନରେନ୍ଦ୍ର ମୋଦିଙ୍କ ସରକାର ସଚେତନ ଅଛନ୍ତି।
ଓଡ଼ିଶା ମାଟିରେ, ଓଡ଼ିଶାରେ ଜନ୍ମ ହୋଇଥିବା ଲୋକମାନେ ଓଡ଼ିଶା ମାଟିରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବା ଆଉ ଏକ ରାଜ୍ୟ ସରକାର ଓକିଲାତି କରୁଛନ୍ତି।
କଥା ଏତିକିରେ ସରିନଥିଲା। ଛତିଶଗଡ଼, ଓଡ଼ିଶା ଓ ସିଡବ୍ଲ୍ୟୁସି ମଧ୍ୟରେ ଚିଠି କାରବାର ନେଇ ଯେଉଁ ବିବାଦ ଚାଲିଛି, ସେ ନେଇ ବିଜେପି ଶ୍ୱେତପତ୍ର ଜାରି କରିବ। ଧର୍ମେନ୍ଦ୍ର ଏଭଳି ଦୃଢ଼ୋକ୍ତି ଦେଖାଇଲେ ଆଉ ସଚିବାଳୟରେ ବିଜେଡି ସାଂସଦ ଜବାବ ଦେଲେ। କହିଲେ, ଶ୍ୱେତପତ୍ରରେ ଛତିଶଗଡ଼ର କଳା କାରନାମା ନେଇ କଣ ବିଜେପି ତଥ୍ୟ ରଖିବ?
ଓଡ଼ିଶାର ଜଳ ସମ୍ପଦର ସ୍ଥିତି ସମ୍ପର୍କରେ, ବିଶେଷ କରିକି ମହାନଦୀର ଏ ପର୍ଯ୍ୟନ୍ତ ଯାହା ଯାହା ହେଇଛି, ଗୋଟିଏ ଶ୍ୱେତପତ୍ର ପ୍ରକାଶ କରିବ।
କଳା କାରନାମା କରି ଶ୍ୱେତପତ୍ର ପ୍ରକାଶ କଲେ କେନ୍ଦ୍ର ବା ଛତିଶଗଡ଼ ସରକାରଙ୍କର ସେ କଳା କାରନାମା ଛୁପିଯିବ ନାହିଁ।
ସେହିଭଳି ଯୁଗ୍ମ ପରିଚାଳନା କମିଟି ଗଠନ ଉପରେ ଧର୍ମେନ୍ଦ୍ର ଜୋର ଦେଇଥିବା ବେଳେ ବିଜେଡି ପୁରୁଣା ଦାବି ଦୋହରାଇଛି। କେନ୍ଦ୍ର ଉପରେ ଚାପ ପକାଇ ପ୍ରଥମେ କାମ ବନ୍ଦ କରାଯାଉ ବୋଲି ସଫା ସଫା ଶୁଣାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
କମିଟି ଗଠନ ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ। ତଳମୁଣ୍ଡ ରାଜ୍ୟ ଭାବେ ଆମେ ଆମ କଥାକୁ ଜୋରସେ ଉଠାଇ ପାରିବା। କିନ୍ତୁ ଆପଣ କମିଟିର କାହିଁ ମୁହଁ ଲୁଚଉଛନ୍ତି? ଆପଣଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ ଅଛି।
ପ୍ରଥମରୁ ଗୋଟିଏ ପଦକ୍ଷେପ ନିଅନ୍ତୁ, ଯାହା କାମ ବାକି ଅଛି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, ଛତିଶଗଡ଼ ସରକାରଙ୍କୁ ପ୍ରଭାବିତ କରି ତୁରନ୍ତ ବାକି କାର୍ଯ୍ୟକୁ ବନ୍ଦ କରନ୍ତୁ।
କଥା ଛଳରେ ମୋଦିଙ୍କୁ ପ୍ରଶଂସା ଆଉ ନବୀନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଜିଏସଟି ବିଲ୍ ପାଇଁ ମୋଦି ଯେଭଳି ବିରୋଧୀଙ୍କୁ ମନାଇଲେ, ଠିକ୍ ସେଭଳି ଫର୍ମୁଲା ଆପଣାନ୍ତୁ ରାଜ୍ୟ ସରକାର। ଆଉ ବିଜେଡି ଜବାବ ଦେଇ କହିଲା, ଯେଉଁ ନେତା ଜିଏସଟି ସହ ମହାନଦୀ ବିବାଦକୁ ତୁଳନା କରୁଛନ୍ତି, ସିଏ ଜ୍ଞାନୀ ନୁହନ୍ତି।
ଦଳ ମତ ନିର୍ବିଶେଷରେ ବିଚାର ପାର୍ଥକ୍ୟତା ଭିତରେ ବି ଏକଜୁଟ ହେଇ କରାଯାଇପାରେ।
ଜିଏସଟି ବିଲ୍ ପାରିତ ହେବାକୁ ନେଇକରି ଓଡ଼ିଶାର ଯେଉଁ ଜଳସଙ୍କଟ ସୃଷ୍ଟି କରାଯାଉଛି ତାର ତୁଳନା କରିବା ଇଏ ଜ୍ଞାନୀ ଲୋକର ପରିଚୟ ନୁହେଁ।
ମହାନଦୀ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୂମିକାକୁ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅହଂଭାବ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଆଉ ବିଜେଡି ବି ଚୁପ୍ ରହିନି।
ମଝିରେ ମଝିରେ ସମୟ ଆମକୁ ଏକ ମୌକା ଦିଏ, ଅବସର ଦିଏ। ଗୋଟେ ଜାତି ଗୋଟିଏ ସାମୂହିକ ସ୍ୱାର୍ଥକୁ ନେଇକି ଏକାଠି ଆସିବାର ଆବଶ୍ୟକତା ଥାଏ।
ସେଥିରେ ତ ବିରୋଧୀ ଦଳର ନେତାମାନେ ମଧ୍ୟ ଯୋଗ ଦେଲେ ନାହିଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯୋଗ ଦେଲେ ନାହିଁ, କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଯୋଗ ଦେଲେ ନାହିଁ।
ପଲ୍ଲୀରୁ ଦିଲ୍ଲୀ ସବୁଠି ମହାନଦୀକୁ ନେଇ ମହାବିତର୍କ। ଟପ୍ ନେତା ମୁହାଁମୁହିଁ। ସମାଧାନର ସୂତ୍ର ଖୋଜିବା ବଦଳରେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆଉ ଏହାରି ଭିତରେ ବନ୍ଧା ପଡ଼ିଛି ମହାନଦୀ ଆଉ ଓଡ଼ିଆଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଯୋଗ ନ ଦେଇ ନିନ୍ଦିତ ହୋଇଥିବା ବିଜେଡି ଏକ ଗୁଗଲି ପକାଇଛି। ବିଜେଡିର ମହାନଦୀ ସମ୍ପର୍କିତ ପୂର୍ଣ୍ଣାଙ୍ଗ କମିଟି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ ପରେ ବିଭିନ୍ନ ଦଳ ସହିତ ଆଲୋଚନା କରିବ ବୋଲି ସ୍ପଷ୍ଟ କରିଛି। ହେଲେ ପୁଣି ଥରେ ସର୍ବଦଳୀୟ ବୈଠକ ପାଇଁ ମିଳିଥିବା ଆହ୍ୱାନକୁ ବିଜେଡି ସ୍ୱୀକାର କରିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ନଜର ପକାନ୍ତୁ ବିଜୁ ଜନତା ଦଳର ଏହି ପ୍ରେସ୍ ବିବୃତ୍ତି ଉପରେ। ମହାନଦୀ ସମ୍ପର୍କରେ ବିଜେଡିର ପୂର୍ଣ୍ଣାଙ୍ଗ କମିଟିର ଘୋଷଣାନାମାର ଶେଷ ଧାଡ଼ିରେ ରହିଛି ଦଳର ଆଭିମୁଖ୍ୟ। ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ପରେ ବିଭିନ୍ନ ଦଳ ସହ ବିଜେଡି ଆଲୋଚନା କରିବ ବୋଲି ସ୍ପଷ୍ଟ କରିଛି, ଯାହାର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯିବ।
ପୁଣି ଥରେ ସର୍ବଦଳୀୟ ବୈଠକ ଡକାଇବା ପାଇଁ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଦଳ। ହେଲେ ସର୍ବଦଳୀୟ ବୈଠକ ନାଁରେ ରାଜନୀତି କରାଯାଉଛି ବୋଲି ବିଜେଡି ନିଜ ଅଭିଯୋଗ ଜାରି ରଖିଛି, ଯେଉଁଥିପାଇଁ ପ୍ରଥମ ଥର ସର୍ବଦଳୀୟ ବୈଠକରେ ଯୋଗ ନ ଦେବାର କଳଙ୍କରୁ ମୁକ୍ତ ହେବା ପାଇଁ ଆଲୋଚନା ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଡାକରା ଦେଇଛି ବିଜେଡି ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା, ସର୍ବଦଳୀୟ ନୁହେଁ, କନସଲଟେସନ ଆମେ କରିବୁ। ଯେଉଁ ଯେଉଁ ଦଳମାନେ ବି ଯାଇଛନ୍ତି ଏବଂ ଯେଉଁମାନଙ୍କର କିମ୍ବା ଆମେ ଯେଉଁ ସ୍ଥଳ ବିଶେଷରେ ଆବଶ୍ୟକ ଯେଉଁଠି ଯେଉଁଠି ଆମେ ତାକୁ କନସଲ୍ଟ କରିବାକୁ ଚେଷ୍ଟା କରିବୁ ଏବଂ ସେ ହେଲା ପରେ ତାର ନିର୍ଯାସକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଦଳର ସଭାପତିଙ୍କୁ ରିପୋର୍ଟ ଦେବୁ।
ବିଜେଡିର ଏହି ରଣନୀତିକୁ ବିରୋଧୀ ବୁଝିପାରିଛନ୍ତି। ସବୁ ଦଳକୁ ବିଶ୍ୱାସରେ ନେଇ କାମ କରିବା ପାଇଁ ପୁଣି ଥରେ ନବୀନଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ।
ସରକାର ଏହାକୁ ନେଇକରି ଖେଳ ଖେଳନ୍ତୁ ନାହିଁ ଏବଂ ରାଜନୀତି କରନ୍ତୁ ନାହିଁ। ସମସ୍ତଙ୍କୁ ବିଶ୍ୱାସକୁ ନେଇ, ବିଶେଷ କରି ବିରୋଧୀ ଦଳରେ ଯେତେ ଜଣ ରହିଛନ୍ତି, ଯେତେ ନେତା ରହିଛନ୍ତି ବା ସାମାଜିକ ସଂଘ ହିସାବରେ ବି ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କୁ ବି ବିଶ୍ୱାସକୁ ନେଇକରି ସରକାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିବେ, ତାହେଲେ ୟାର ସମାଧାନ ନିଶ୍ଚୟ ହେଇପାରିବ।
ସର୍ବଦଳୀୟ ବୈଠକରୁ ବାରମ୍ବାର ବିଜେଡି ପଛଘୁଞ୍ଚା ଦେଉଥିବାରୁ ଦଳର ମହାନଦୀ ସମ୍ପର୍କିତ ତଥ୍ୟ ଉପରେ ବିରୋଧୀ ପ୍ରଶ୍ନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବିଭିନ୍ନ ଦଳ ସହ ବିଜେଡି ଆଲୋଚନା କରିବାର ଯେଉଁ ନିଷ୍ପତ୍ତି ନେଇଛି ତାହା ଧୁଆମାଣ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତାଙ୍କର ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ମହାନଦୀ ମହାବିବାଦର ମୁକାବିଲା କରିବାକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡକାଇଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକ ପାଇଁ ଏଆଇସିସିର ଅନୁମତି ଥିଲା ନା ନାହିଁ ତାକୁ ନେଇ ଏବେ ରାଜ୍ୟ କଂଗ୍ରେସ ଦୁଇ ଭାଗ ହୋଇଛି। ବୈଠକରେ ଖୋଦ୍ ପିସିସି ସଭାପତି ନ ଆସିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେଣୁ ସର୍ବଦଳୀୟ ବୈଠକ ପାଇଁ ଏଆଇସିସିର ଅନୁମତି ଥିଲା ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ବୈଠକ ପାଇଁ ତାଙ୍କର ଆପ୍ରୁଭାଲ ନଥିଲା ଯଦି କହିଛନ୍ତି, ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିଛି, ଯାହା ବିରୋଧୀ ଦଳ ନେତା ମୋତେ କହିଛନ୍ତି ଯେ ଏଆଇସିସିର ଆପ୍ରୁଭାଲ ଅଛି ଯେ ଏମଏଲଏ ମାନେ ସିଏ ଯିବା ପାଇଁ। ପୁଣି ଏଆଇସିସି ଆପ୍ରୁଭାଲ ପରେ ସଭାପତିଙ୍କ ଆପ୍ରୁଭାଲଟା କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ ମୁଁ କହିପାରିବିନି, ସେଇଟା ସେମାନେ ନିଷ୍ପତ୍ତି କରିବେ।
କଂଗ୍ରେସ ଦଳର ସିନିୟର ଲିଡର ମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଏକ ଦୁର୍ଭାଗ୍ୟଜନକ କଥା। ସେ ଯେକୌଣସି ଲୋକ ହୁଅନ୍ତୁ, ରାଜ୍ୟରେ ପାର୍ଟିର ସଭାପତି ହେଉଛନ୍ତି ମୁଖ୍ୟ, ବିଧାନସଭାରେ ଅପୋଜିସନ ଲିଡର ହେଉଛନ୍ତି ମୁଖ୍ୟ। ଏ ପରିପ୍ରେକ୍ଷୀରେ ଯେଉଁ ସିନିୟର ଲିଡର ମାନେ ଯେଉଁ ସର୍ବଦଳୀୟ ବୈଠକ ଉପରେ ମନ୍ତବ୍ୟ ପ୍ରକାଶ କରୁଛନ୍ତି, ଏଇଟା କଂଗ୍ରେସ ଦଳର କ୍ଷତି କରିବା ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଦଳର ଆସନ୍ତା ଦିନରେ ଭବିଷ୍ୟତ ଉଜ୍ଜଳ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ।
ସେ ମିଟିଂରେ ମୁଁ I was not participated in that meeting, nor I was called for that meeting. ମୁଁ ସେ ବିଷୟରେ କିଛି ଜାଣିନାହିଁ ଏବଂ ଯାହା ପିସିସି ଜାଣିଥିବ, ପିସିସି ତାଙ୍କର ପ୍ରତିକ୍ରିୟା ଦେବେ। ସବୁ ପାର୍ଟି ବୋଇଲେ ବିଜେପି ବିଜେଡ଼ିର ରୋଲଟାକୁ କେମିତି ଆମେ ନେବା ସାଙ୍ଗରେ? ବିଜେପି ବିଜେଡି ଆକ୍ୟୁଜ୍, ତାଙ୍କ ସାଙ୍ଗରେ ବସି କ'ଣ ଆଲୋଚନା କରିବା?
ଦେଖନ୍ତୁ, ଆମେ ରାଜ୍ୟରେ ହିତ ସକାଶେ ଆମେ ଯେତେବେଳେ କଥା କହୁଛେ, ଏଆଇସିସି ଯେ ଆମକୁ ସାହାଯ୍ୟ କରିବନି, ଇଏ କ୍ୱେଶ୍ଚନ୍ କାହିଁ ଉଠୁଛି? ଆମେ ସମସ୍ତେ ରାଜ୍ୟରେ ହିତ ସକାଶେ ଆସିଛୁ ଏବଂ ମୁଁ ଆଶା କରିବି ଏଆଇସିସି ନିଶ୍ଚୟ ଆମକୁ ସାହାଯ୍ୟ କରିବ। ମୁଁ ତାପରେ ଜାଣିନି, ମୁଁ ତାପରେ କୌଣସି ଟିପ୍ପଣୀ ଦେଇପାରିବିନି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ସିବିଆଇ ନିକଟରେ ହାଜର ହେଲେ ଦିଲ୍ଲୀପ ମିଶ୍ର। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପଲିଟିକାଲ ପିଏ ଦିଲ୍ଲୀପ ମିଶ୍ର ସିସୋର ଏବଂ ଏଟି ଲିଙ୍କ ନେଇ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ସିବିଆଇ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ମିଶ୍ର। ସେ କହିଛନ୍ତି, ପ୍ରଭାତ ତ୍ରିପାଠୀ ମୋତେ ଫସାଇ ଦେଇଛନ୍ତି। ପ୍ରଭାତ ସିବିଆଇରେ ଅଭିଯୋଗ ଆଣିବା ପରେ ତାଙ୍କୁ ଡକରା ହୋଇଥିବା ସେ କହିଛନ୍ତି। ଆସନ୍ତା ସୋମବାର ପୁଣି ଥରେ ସେ ସିବିଆଇ ନିକଟରେ ହାଜର ହେବେ ବୋଲି ଦିଲ୍ଲୀପ ମିଶ୍ର କହିଛନ୍ତି। ଜମିର କାଗଜପତ୍ର ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ନେଇ ବ୍ୟାଙ୍କରେ ହାଜର ହେବେ। ସେପଟେ ଦିଲ୍ଲୀପ ମିଶ୍ରଙ୍କ ସିବିଆଇ ଜେରା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଭାତ ତ୍ରିପାଠୀ।
ସେ ସିବିଆଇ ଜେରା ବେଳେ ଦିଲ୍ଲୀପଙ୍କ ନାଁ କହିନଥିବା କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ପ୍ରଭାତ କହିଛନ୍ତି। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନ୍ତ୍ରୀ ଦେବୀ ମିଶ୍ର ମନା କରିଦେଇଛନ୍ତି।
ଆଲିଗେସନ ପ୍ରଭାତ ବାବୁ ଆଣିଛନ୍ତି ବୋଲି ଯାହା ଏଠି ଏମାନେ ମୋତେ କହିଲେ ଯେ ପ୍ରଭାତ ବାବୁ ବାଙ୍କି ବିଧାୟକ ମୋ ନାଁରେ ଆଲିଗେସନ ଆଣିଛନ୍ତି ଯେ ଯେହେତୁ ମୁଁ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି ଏବଂ ସିସୋର ଆଉ ଅର୍ଥତତ୍ତ୍ୱରେ ସେ ଯେହେତୁ ଫସିଛନ୍ତି, ତାଙ୍କୁ ସେ ପଚାରିଲେ, ସେ କହିବା କଥା ଯେ ସେ ସିନା ଆମ ମନ୍ତ୍ରୀଙ୍କୁ ପଚାରିଲେ କି କ'ଣ କହିଲେ ଯାହା ହୁଅନ୍ତା, ସେମାନେ ତ ତାକୁ ପଚାରୁନାହାନ୍ତି। ମୁଁ କେବଳ କନଷ୍ଟିଚୁଏନ୍ସି ରିଲେଟେଡ୍ ମ୍ୟାଟର ସାଙ୍ଗରେ ଦେବୀ ମିଶ୍ରଙ୍କ ସାଙ୍ଗରେ ଅଛି, not any financial affairs.
କୋଟିପତି କ୍ଲର୍କ ହାପିକରଙ୍କ ଆକାଉଣ୍ଟକୁ ନେଇ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଆରମ୍ଭ ହୋଇଛି ଖୋଳତାଡ଼। କେଉଁଠାରୁ ଟଙ୍କା ଆସୁଛି ଏବଂ ହାପିକରଙ୍କ ଆକାଉଣ୍ଟରୁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ତା ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି।
ହାପି କର ଓଡ଼ିଶା ପଲିଟିକାଲ କରିଡରର ପାୱାରଫୁଲ ବ୍ୟକ୍ତି। କୁହାଯାଏ ହାପିଙ୍କ ଗୋଟିଏ ଇସାରାରେ ହୋଇଯାଏ ମନ୍ତ୍ରୀଙ୍କ ପାଖରେ ଅଟକି ଯାଇଥିବା କାମ।
କେବଳ ସେତିକି ନୁହେଁ, ଟେଣ୍ଡର କାମ ଆସିଲେ ଖୋଜା ପଡ଼ନ୍ତି ହାପି କର। ଆଉ ହାପିଙ୍କୁ ଖୁସ୍ କରିଦେଲେ ଅତି ସହଜରେ ମିଳିଯାଏ ଟେଣ୍ଡର। ଆଉ ଏହାର ଫାଇଦା ଉଠାଇ ହାପି ବି ପାଇଛନ୍ତି କୋଟି କୋଟି ଟଙ୍କାର ଟେଣ୍ଡର।
ଏହି ପାୱାରଫୁଲ ହାପିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ହାପିକର ଓ ତାଙ୍କ ସମ୍ପର୍କୀୟଙ୍କ 7ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରି ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ଏହି ଆକାଉଣ୍ଟ ଗୁଡ଼ିକରୁ କେବେ କାହା ଆକାଉଣ୍ଟରୁ କେଉଁ ବାବଦକୁ କେତେ ଟଙ୍କା ନେଣଦେଣ ହୋଇଛି ସେ ନେଇ ତନାଘନା ଚାଲିଛି।
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିଛି ହାଇ ପ୍ରୋଫାଇଲ ବ୍ୟକ୍ତି ହାପିଙ୍କ ଠାରୁ ଲାଭବାନ ହୋଇଛନ୍ତି। ଆଉ ଏହି ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ଚର୍ଚ୍ଚା ହେଉଛି।
ତେବେ କୁହାଯାଉଛି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଜଣକ ଏହି ଆକାଉଣ୍ଟ ଗୁଡ଼ିକରୁ କେବେ କାହା ଆକାଉଣ୍ଟରୁ କେଉଁ ବାବଦକୁ କେତେ ଟଙ୍କା ନେଣଦେଣ ହୋଇଛି ସେ ନେଇ ତନାଘନା ଚାଲିଛି। ତେବେ କୁହାଯାଉଛି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଜଣକ କେମିତି ଘନିଷ୍ଠ ହେଲେ ନେତା, ମନ୍ତ୍ରୀ ଓ ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କର, କେମିତି କୋଟି କୋଟି ଟଙ୍କାର ଟେଣ୍ଡର ହାତାଇ ମାଲାମାଲ ହୋଇଛନ୍ତି ତାର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Prime time ନ୍ୟୁଜ୍ରେ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନ ପରେ ସାମ୍ନାକୁ ଆସିଛି କମିଶନରେଟ୍ ପୋଲିସର ଅସଲ ଚିତ୍ର। ରାତିରେ ଥାନାରେ ତାଲା ଝୁଲୁଛି, ନିଖୋଟ ନିଦ୍ରାରେ ଶୋଉଛନ୍ତି ପୋଲିସ କର୍ମଚାରୀ। ତେବେ ଥାନାରେ ତାଲା ପଡୁଛି କାହିଁକି? ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେଇଥିବା ପୋଲିସ ଡ୍ୟୁଟିରେ ଥିବାବେଳେ ଶୋଉଛି କେମିତି?
ଏ ଦୃଶ୍ୟ ହେଉଛି ସିଡିଏ ଫେଜ୍ 2 ଥାନାର। ଚାଉଳିଆଗଞ୍ଜ ଥାନାରେ ବି ଏକା ଦୃଶ୍ୟ, ଗେଟ୍ରେ ତାଲା ଆଉ ଭିତରେ କର୍ମଚାରୀ। କଟକ ସଦର ଥାନାର ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦୁଇ ଚେୟାରରେ ଦୁଇ ଜଣ ପୁଲିସ କର୍ମଚାରୀ ନିଶ୍ଚିନ୍ତରେ ଶୋଇଛନ୍ତି। ଏତିକିରେ କଥା ସରିନଥିଲା। ଦରଘା ବଜାର ମହିଳା ଥାନା, ଲାଲବାଗ ଥାନା, ମାଲଗୋଦାମ ଥାନା ଓ କଟକ ଜୋନ୍ 2 ଏସିପି ଅଫିସରେ ବି ଝୁଲୁଥିଲା ତାଲା।
ଥାନାରେ ଝୁଲୁଛି ତାଲା, ଆଉ ଥାନା ଭିତରେ ପୋଲିସ କର୍ମଚାରୀ ନିଘୋଡ଼ ନିଦରେ। କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନରେ କମିଶନରେଟ୍ ପୋଲିସର ଏପରି ଦୃଶ୍ୟ ସର୍ବସମ୍ମୁଖକୁ ଆସିଛି, ଯାହା କମିଶନରେଟ୍ ପୋଲିସର ବିଳମ୍ବିତ ରାତ୍ରିରେ ଡ୍ୟୁଟିର ସତକୁ ସାମ୍ନାକୁ ଆଣିଛି। ତେବେ ଥାନାରେ କାହିଁ ଝୁଲୁଛି ତାଲା? ଥାନା ବନ୍ଦ ପାଇଁ କିଏ ଦେଇଛି ନିର୍ଦ୍ଦେଶ?
ଗେଟ୍ରେ ତାଲା, ଥାନା ଭିତରେ ଶୋଇଛନ୍ତି କର୍ମଚାରୀ। ରାତିରେ କିଏ ଅଭିଯୋଗ ନେଇ ଆସିଲେ କିମ୍ବା ଅପରାଧୀ ବାବଦରେ ସୂଚନା ଦେବାକୁ ଚାହିଁଲେ କଣ କରିବ ସାଧାରଣ ଜନତା? କାରଣ ଗେଟ୍ ଦେଇ ଭିତରକୁ ଯିବା ଅସମ୍ଭବ।
ପୋଲିସକୁ ଭରସା କରି ନିଶ୍ଚିତରେ ଶୋଇପଡୁଥିବା ସହରବାସୀ ସାବଧାନ, କାହିଁକି ନା ରାତିରେ ଆପଣଙ୍କୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କ ନିଦ ହୁଏତ ଭାଙ୍ଗି ନପାରେ। ତେଣୁ ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଚୁପ୍ ରହିଗଲେ ବିପଦରେ ପଡ଼ିପାରନ୍ତି।
କେତେ ସୁରକ୍ଷିତ କଟକବାସୀ? କିଭଳି ଡ୍ୟୁଟି କରୁଛନ୍ତି ଅଧିକାରୀ ଓ କର୍ମଚାରୀ? ରିଆଲିଟି ଚେକ୍ରେ ଧରାପଡ଼ିଲା କମିଶନରେଟ୍ ପୁଲିସର ଅସଲ ଚେହେରା। ଆପଣ ନିଶ୍ଚିନ୍ତରେ ରାତିରେ ଶୋଇଥିବେ, ଚିନ୍ତା କରୁଥିବେ ପୁଲିସ ତାର କର୍ତ୍ତବ୍ୟ କରୁଛି, ହେଲେ ଫାଙ୍କା ପୁଲିସ ଷ୍ଟେସନ, ଗେଟ୍ରେ ତାଲା ଆଉ ନିଦୁଆ ପୁଲିସ କର୍ମଚାରୀଙ୍କ ଆଖି ଆପଣଙ୍କ ସବୁ ଧାରଣାକୁ ଭୁଲ ପ୍ରମାଣିତ କରୁଛି।
ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବାର ପ୍ରତିଶ୍ରୁତି ଦେଉଛି commissionerate police. We care we dare slogan ମଧ୍ୟ ଦେଇଛି କମିଶନରେଟ୍ ପୋଲିସ। କିନ୍ତୁ କନକ ନ୍ୟୁଜ୍ର ଏହି ଖୁଲାସା ପରେ କମିଶନରେଟ୍ ପୋଲିସର ସମସ୍ତ ସ୍ଲୋଗାନ ଫିକା ପଡ଼ିଯାଇଛି।
ଆପଣମାନେ ଜାଣିବା କଥା that every police station probably is having DCO officer and a sentry guard and sometimes some mudla thanti thanare, and it should not be locked, but it should they have to take the security of those people also and have to take security of themselves also. Definitely, jadi anybody who would be not doing their duty, there is a system of taking action against them, and ଯଦି କିଛି ସେଭଳିଆ ଆସିବ during inquiry, will take action accordingly.
ଆପଣ ଯାହା ଦେଖେଇଛନ୍ତି ଦର୍ଶକମାନଙ୍କୁ ସେଇଟା ଠିକ୍ କରିଛନ୍ତି। ପୋଲିସର ଦୁର୍ବଳତା କହିବିନି ମୁଁ, ପୋଲିସର ଦୁରବସ୍ଥାଟାକୁ ବି ଲୋକମାନଙ୍କ ଆଗକୁ ଆପଣ ଆଣିଛନ୍ତି, କିନ୍ତୁ ଆପଣଙ୍କ କାମ ସମ୍ପୂର୍ଣ୍ଣ ହେଇନି। ଏଇଠି ଯଦି ସାରିଦେବେ ଏଇଟା ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ହେବ। ସକାରାତ୍ମକ ଦୃଷ୍ଟିଭଙ୍ଗୀରୁ ମୁଁ କହିବି, ଆପଣ ସେଇ ପୋଲିସ ଲୋକଟି ଯିଏ ଶୋଇପଡ଼ିଥିଲା, ୟୁନିଫର୍ମ ପିନ୍ଧି ଶୋଇପଡ଼ିଥିଲା, ତାକୁ ପଚାରନ୍ତୁ ସେ ଶୋଇବାର ସୁଯୋଗ ପାଇଛି କି ଦିନ ଭିତରେ, କେତେ ଘଣ୍ଟା କାମ କରୁଛି, ତାର ବି ଆଖି ପଡ଼ିବା ସ୍ୱାଭାବିକ। ଥାନାରେ ତାଲା ପଡ଼ିଛି, ଲୋକ ନାହାନ୍ତି। ବର୍ତ୍ତମାନ ଯାହା ଥାନା ଫାଣ୍ଡିରେ ଲୋକ ଅଛନ୍ତି, ମୋର ମତରେ ସେମାନେ ଆପଣଙ୍କର ଯାହା ଆଶା କରୁଛନ୍ତି ଥାନାରୁ ସେଇଟା ଆପଣ ପାଇବା ସମ୍ଭବ ନୁହେଁ।
କୁହାଯାଏ ଥାନା, ଡାକ୍ତରଖାନା ଓ ପାଇଖାନା ସବୁବେଳେ ଲୋକଙ୍କ ପାଇଁ ଉପଲବ୍ଧ ରହିଥାଏ। ମାତ୍ର କନକ ନ୍ୟୁଜ୍ କରିଥିବା ଅପରେସନ ପୁଲିସର କର୍ତ୍ତବ୍ୟ ନିଷ୍ଠା ଓ ଦାୟିତ୍ୱବୋଧକୁ ନେଇ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। Bureau report, Kanak news.
ବର୍ତ୍ତମାନ ସମୟ ହୋଇଯାଇଛି ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତାମତ ରଖିପାରିବେ। ନମସ୍କାର।